ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ନୂତନ କୃଷି ଆଇନ ବିରୋଧରେ ଦେଶବ୍ୟାପୀ ଚକାବନ୍ଦ ଆନ୍ଦୋଳନ। ବାଲେଶ୍ୱରର ରେମୁଣାଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ବିଭିନ୍ନ ସଂଗଠନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ସମଗ୍ର ଦେଶରେ ପ୍ରତୀକ ଚକାବନ୍ଦ ଆନ୍ଦୋଳନ ଅନୁଷ୍ଠିତ ହୋଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱରରେ ମଧ୍ୟ 3 ଘଣ୍ଟାରୁ ଅଧିକ ସମୟ ଧରି ଜାତୀୟ ରାଜପଥ ଅବରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। 16 ନମ୍ବର ଜାତୀୟ ରାଜପଥର ରେମୁଣା ଗୋଲାଇଠାରେ ଶହ ଶହ କୃଷକ, କୃଷି ଶ୍ରମିକ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ରାସ୍ତାରୋକ କରିଥିଲେ।
ସାରା ଭାରତବର୍ଷର ବିଭିନ୍ନ ଚାଷୀ ସଂଗଠନ, ଚାଷୀ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଘର୍ଷ ମୋର୍ଚ୍ଚା ଯେଉଁ କରାଯାଇଛି ଭାରତବର୍ଷରେ, ଯେଉଁଥିରେ 500ରୁ ଅଧିକ ସଂଗଠନ ରହିଛନ୍ତି, ସେମାନେ ଡାକରା ଦେଇଛନ୍ତି ଯେ କୃଷି ଆଇନକୁ ବାତିଲ କରିବା ପାଇଁ ଏବଂ ଚାଷୀମାନଙ୍କ ନାଁରେ 26 ତାରିଖ ସାଧାରଣତନ୍ତ୍ର ଦିବସ ଦିନ ଯେଉଁଭଳି ଭାବରେ ଗୋଟେ ମିଥ୍ୟା କେସ୍ କରିକି ଏବଂ ଅନ୍ୟ ପଟରେ ପୋଲିସ ଜାଣିବାରେ ଯେଉଁ ଲୋକମାନଙ୍କୁ ଛାଡ଼ି ଦିଆଗଲା ଲାଲକିଲ୍ଲା ଭିତରକୁ, ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ଯିଏକି ବିଜେପିର ଲୋକ, ତାକୁ ଗିରଫ କରାଗଲା ନାହିଁ, ସେ ଲୁଚିଛନ୍ତି, ତାଙ୍କୁ ଗିରଫ କରାଯାଉ ନାହିଁ, ଅଥଚ ନିରୀହ ଚାଷୀମାନଙ୍କୁ ନେଇକି ଜେଲ୍ ଭିତରେ ଭର୍ତ୍ତି କରିଦିଆଯାଇଛି। ତା ବିରୁଦ୍ଧରେ ଏବଂ କେସ୍ ଗୁଡ଼ିକ ତୁରନ୍ତ ଉଠାଇ ନେବା ପାଇଁ ଏବଂ କେନ୍ଦ୍ର ସରକାର ତୁରନ୍ତ ଚାଷୀମାନଙ୍କ ସହିତ ଆଲୋଚନା କରି ଏ କୃଷି ଆଇନକୁ ବାତିଲ କରିବା ପାଇଁ ଆଜିର ଏହି ଚକାଜାମ ରାସ୍ତା ଆରମ୍ଭ ହୋଇଛି। ଆମେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଠାରୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ସମସ୍ତ ଜାଗାରେ ନ୍ୟାସନାଲ ହାଇୱେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ରାଜରାସ୍ତା, ତାକୁ ମଧ୍ୟ ଆମେ ଅବରୋଧ କରିଛୁ।
କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ଉପକଣ୍ଠରେ ଗତ ନଭେମ୍ବର 26 ତାରିଖରୁ ଜାରି ରହିଥିବା କୃଷକଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ହୋଇଛି। ବାଲେଶ୍ୱରରେ ପ୍ରାୟ 10ଟି କୃଷକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରି ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଫଳରେ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା।
ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର କୃଷକମାନଙ୍କ ବିରୁଦ୍ଧରେ ତିନୋଟି ଆଇନ ପାସ୍ କରିଛନ୍ତି। ସେ ତିନୋଟି ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ତା ଭିତରେ ରହିଛି ଉତ୍ପାଦିତ ସାମଗ୍ରୀର କ୍ରୟ ବିକ୍ରୟ ସମ୍ପର୍କରେ ଏବଂ ତା ସହିତ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020। ତା ସହିତ ଗୋଟିଏ ବିଲ୍, ବିଜୁଳି ବିଲ୍ ଯୋଉଟା ଆଣିଛନ୍ତି, ତାହା ହେଉଛି ଜନବିରୋଧୀ। ଏ ତିନୋଟି ଆଇନ ଏବଂ ଦୁଇଟି ବିଲ୍କୁ ବାପସ କରିବା ସହିତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଉପରେ ଦମନଲୀଳା ଚାଲିଛି। ଚାଷୀ ନେତାମାନଙ୍କୁ ଗିରଫ କରା ଚାଲିଛି। ରାସ୍ତାରେ କଣ୍ଟା ବିଛାଇ ରାସ୍ତାକୁ ବନ୍ଦ କରାଯାଇଛି। ରାସ୍ତାକୁ ସରକାର ତିଆରି କରିବା ଜାଗାର ରାସ୍ତାକୁ ଖୋଳୁଛନ୍ତି, ରାସ୍ତାକୁ କଣ୍ଟା ବିଛାଉଛନ୍ତି। ଏ ସମସ୍ତ ବିରୁଦ୍ଧରେ ପ୍ରତିବାଦ କରି ଆଜି ସାରା ଭାରତବର୍ଷରେ କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଆଜି 12ଟାରୁ 3ଟା ପର୍ଯ୍ୟନ୍ତ ସବୁ ଜାଗାରେ ଚକା ବନ୍ଦ ଆନ୍ଦୋଳନ ହେଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ବିଭିନ୍ନ କୃଷକ ସଂଗଠନ ଏବଂ ତା ସହିତ କୃଷି ଶ୍ରମିକ ସଂଗଠନ ମାନେ ସାମିଲ ହେଇ ଏ ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନକୁ ବିଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି ଏବଂ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଏ କୃଷି ଆଇନ ପ୍ରତ୍ୟାହାର ନ ପାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ନତୁବା ମେ 2024 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏହାକୁ ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚାର ନେତୃତ୍ୱ।
ଅବରୋଧ ସ୍ଥଳରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଞ୍ଜୀବ ଗିରି, ଶିଶିର ହୁଇ, ଭାଗବତ ପ୍ରତିହାରୀ, ଅରୁଣ ଜେନା, ନିରାକାର ପାଣ୍ଡବ, ପୁରୁଷୋତ୍ତମ ସାହୁ, ମମତା କୁଣ୍ଡୁ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଶାନ୍ତ ଦାସ, ବିପ୍ଳବ ପ୍ରଧାନ, ଅର୍ଚ୍ଚନା ନନ୍ଦୀ, ପ୍ରେମରଞ୍ଜନ ପାତ୍ର, ବଳରାମ ଖଟୁଆ, ସୁରଜିତ ପୋଥାଳ, ପ୍ରଦୀପ ସ, ତରୁଣ ଦାସ, ଯତୀନ ପାତ୍ର, ସୁଶାନ୍ତ ଜେନା, ସବିତା ସିଂ, ନନ୍ଦକିଶୋର ମହାଳିକ, ରାଜକିଶୋର ଲେଙ୍କା, ନିକୁଞ୍ଜ ବସନ୍ତ ରାୟ, ସନାତନ ଜଳଦାସ, ପ୍ରଦୀପ କୁମାର ଦାସ, ସୁହାଗୀ ମାଝୀ, କହ୍ନେଇ ବେହେରା, ଅଭିମନ୍ୟୁ ମହାଳିକ, ବନ୍ଦନା ବିଶ୍ୱାସ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବିଧାନ ରାୟ, ଉଗ୍ରସେନ ଦାସ, ସିକନ୍ଦର ଖାଁ, ପ୍ରସନ୍ନ ଷଡ଼ଙ୍ଗୀ, ରାମଚନ୍ଦ୍ର ନାୟକ, ପ୍ରଭାକର ମହାପାତ୍ର, ସଂଗ୍ରାମ କିଶୋର, ସୁଶାନ୍ତ ପଣ୍ଡା, ମନୋଜ ନାୟକ ଓ ଶଶିକାନ୍ତ ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନିଗୋଟି ଆଇନ କିପରି କୃଷକ ଓ ଖାଉଟି ବିରୋଧୀ ବୋଲି ସେମାନେ ଦର୍ଶାଇଥିଲେ।
କୃଷକମାନଙ୍କର ଯେଉଁ ଆନ୍ଦୋଳନ ଦିଲ୍ଲୀର ପ୍ରବେଶ ସୀମାମାନଙ୍କରେ ଚାଲିଛି, ତାହା ଆଜି 72 ଦିନରେ ପଦାର୍ପଣ କରିଥିଲେ ମଧ୍ୟ ମୋଦି ସରକାର ଏପର୍ଯ୍ୟନ୍ତ କୃଷି ଆଇନ ଯେଉଁ କରିଛନ୍ତି ତାକୁ ପ୍ରତ୍ୟାହାର କରୁନାହାନ୍ତି। ତେଣୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଆକୁମାରୀ ହିମାଚଳ ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ସମସ୍ତ ରାଜପଥମାନଙ୍କରେ ଚକାଜାମ ଆନ୍ଦୋଳନ ଚାଲୁ ରହିଛି ଏବଂ ଏ ଆନ୍ଦୋଳନ ଆଗକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଯାହା ଆହ୍ୱାନ କରିବ, ଆମେ ବାଲେଶ୍ୱରରେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
କୃଷି ଆଇନକୁ ପ୍ରତ୍ୟାହାର କରିବା, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଆଇନ, ଗିରଫ ହୋଇଥିବା ଆନ୍ଦୋଳନକାରୀ କୃଷକଙ୍କୁ ମିଥ୍ୟା ମକଦ୍ଦମାରୁ ମୁକ୍ତ କରିବା ଓ ପ୍ରସ୍ତାବିତ ବିଦ୍ୟୁତ୍ ଆଇନକୁ ବାତିଲ କରିବାକୁ ବକ୍ତାମାନେ ଦାବି କରିଥିଲେ।
କଳା କୃଷି ଆଇନକି ପ୍ରତ୍ୟାହାର କରିନିଅନ୍ତୁ ସରକାର, ଏଇ ଯୋଉ ଦାବି ନେଇକି ଦିଲ୍ଲୀ ଉପକଣ୍ଠରେ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବସିଛନ୍ତି, ତାଙ୍କୁ ସମର୍ଥନ କରି ବାଲେଶ୍ୱରରେ ପ୍ରାୟ 10ଟି କୃଷକ ସଂଗଠନ ସେ ଆନ୍ଦୋଳନରେ ଅଛନ୍ତି। ତାଙ୍କୁ ସମର୍ଥନ କରି ଚାଷୀ, ମୂଲିଆ, ଶ୍ରମିକ ଏମାନେ ଆସିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଆସିଛନ୍ତି। କିନ୍ତୁ ଏଠି ପ୍ରାୟ 10ଟି କୃଷକ ସଂଗଠନର କୃଷକମାନେ ଏଥିରେ ସାମିଲ ଅଛନ୍ତି। ଆମର ମୋଦି ସରକାରଙ୍କୁ ନିବେଦନ ଯେ ତୁରନ୍ତ ତିନୋଟି କୃଷି ଆଇନକି ପ୍ରତ୍ୟାହାର କରନ୍ତୁ, ଯେଉଁମାନଙ୍କୁ କୃଷକମାନଙ୍କୁ ଜେଲଖାନାରେ ରଖିଛନ୍ତି ତାଙ୍କୁ ଖଲାସ କରନ୍ତୁ ଏବଂ ଦେଶରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଯେଉଁ ଅନ୍ନଦାତାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ବନ୍ଦ କରନ୍ତୁ। ଆପଣ ଆମେ ସମସ୍ତେ କୃଷକ ପରିବାରରୁ ପ୍ରାୟ ଆସିଛୁ। ଆମେ କିଏ କୋଉ ରାଜନୈତିକ ଦଳ କ'ଣ, କିଏ କ'ଣ ବ୍ୟବସାୟ କରୁଛି ଅଲଗା କଥା, କିନ୍ତୁ ଆମେ ସମସ୍ତେ କୃଷକ ପରିବାର ଲୋକ। ତେଣୁ ଅନ୍ନଦାତାମାନେ ଯେହେତୁ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଆମେ ନୈତିକ ଭାବରେ ସମସ୍ତ ପ୍ରକାର ସମର୍ଥନ ଦଉଛୁ।
ନରେନ୍ଦ୍ର ମୋଦି ସରକାରଙ୍କ ଜନବିରୋଧୀ ଓ କର୍ପୋରେଟ ତୋଷଣ ନୀତିକୁ ଦୃଢ଼ ସମାଲୋଚନା କରି ଦେଶର ଅନ୍ନଦାତାମାନଙ୍କ ଦାବି ଓ ଆନ୍ଦୋଳନକୁ ସବୁ ବର୍ଗର ଲୋକେ ସମର୍ଥନ ଜଣାଇବାକୁ ବକ୍ତାମାନେ ନିବେଦନ କରିଥିଲେ।
ନୁହେଁ, କୃଷକମାନଙ୍କୁ ସମର୍ଥନ କଂଗ୍ରେସ ସବୁବେଳେ କରିଛି ଏବଂ ଯେଉଁଦିନଠୁ ସ୍ୱେଚ୍ଛାଚାରୀ ମୋଦି ସରକାର କଳା ଆଇନ ପାସ୍ କଲେ, ସେଇବେଠୁ କଂଗ୍ରେସ ଆକୁ ବିରୋଧ କରି ଚାଲିଛି। 100 ଜଣ ରୁ ଉର୍ଦ୍ଧ୍ୱ ଚାଷୀ ମୃତ ହେଲେଣି, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦିଲ୍ଲୀ ବର୍ଡରକୁ ଘେରିକି ବସିଛନ୍ତି। ତଥାପି ନରେନ୍ଦ୍ର ମୋଦି ସରକାର ନିଜର ଡିକ୍ଟେଟରସିପ୍ ଶାସନ ଯେଉଁ ଦେଖାଉଛି ଏବଂ ତାକୁ ଯେଉଁ କଳା କୃଷି ଆଇନକୁ ପ୍ରତ୍ୟାହାର କରୁନାହିଁ, ତା ବିରୁଦ୍ଧରେ ଯେଉଁ ଅଖିଳ ଭାରତୀୟ କିଷାନ ମୋର୍ଚ୍ଚା ସମନ୍ୱୟ ସମିତିର ଯେଉଁ ଆନ୍ଦୋଳନ ଡାକରା, ସମସ୍ତ ଆନ୍ଦୋଳନକୁ କଂଗ୍ରେସ ଆଗରୁ ବି ସମର୍ଥନ କରିଛି, ଆଜି ବି ଏ ଚକାଜାମକୁ ସମର୍ଥନ କରିଛି।
ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବହୁ ସାଧାରଣ ଲୋକେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀମାନଙ୍କ ଉପରେ ଯେଉଁ ଜାନୁଆରୀ 26 ତାରିଖ ଦିନ ଯେଭଳି ଭାବରେ ମିଥ୍ୟା ମକଦ୍ଦମା କରାଯାଇଛି ଏବଂ ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯେଉଁମାନେ ପ୍ରକୃତ ଦୋଷୀ, ଦୀପ ସିଦ୍ଧୁ କି ସନି ଦେଓଲ, ଯେଉଁମାନେ ବିଜେପିର ସାଂସଦ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କଥାକୁ ଲିଡ୍ କରୁଥିଲେ, ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ବିଲ୍ ଆସିଛି ତିନୋଟି କଳା ଆଇନ, ସେ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ଏ ପ୍ରତ୍ୟାହାର କରିବା ସହିତ ଏବେ ଯେଉଁ ପୁଣି ପେଟ୍ରୋଲ ଡିଜେଲ ଦରଦାମ ବଢୁଛି, ଆଜି ଚାଷୀମାନଙ୍କ ପ୍ରତି ଯେଭଳି ଭାବରେ ଆନ୍ଦୋଳନକୁ ଯେଭଳି ଭାବରେ ବ୍ୟାରିକେଡ ଲଗାଇଛନ୍ତି, ଯଦି ସୀମା ବିବାଦ ଯଦି ଏଇଭଳି ସୀମାରେ ଯଦି ଏ କଥା କରାଯାଇଥାନ୍ତା, ତାହେଲେ ମୁଁ ଭାବୁଛୁ ଏଇଭଳି ସମସ୍ୟା ଆଉ ଆସନ୍ତା ନାହିଁ, ସୀମା ବିବାଦ ଦେଖାଯାଆନ୍ତା ନାହିଁ।